ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆମେ ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ଖ୍ରୀଷ୍ଟୀୟ ବ୍ୟବସାୟ କେନ୍ଦ୍ର। ଖ୍ରୀଷ୍ଟୀୟ ବ୍ୟବସାୟ କେନ୍ଦ୍ର। ଏ ଦିନମାନଙ୍କରେ ଖ୍ରୀଷ୍ଟଙ୍କ ନାମ ନେଇ ସେବା ଗୁଡ଼ିକ ଧୀରେ ଧୀରେ ବ୍ୟବସାୟିକ କେନ୍ଦ୍ରରେ ପରିଣତ ହେଉଛି। ଏହା ସବୁଠାରୁ ଲଜ୍ଜା ଆଉ ଅପମାନର ବିଷୟ ଅଟେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପାଇଁ ଜୀବିକା ନୁହନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପାଇଁ ଜୀବନ ଅଟନ୍ତି। ଅନେକଙ୍କ ପାଇଁ ଏହା ଜୀବିକା ହେଇଯାଇଛି, ଏହା ଜୀବନ ନ ହୋଇ ଜୀବିକା ହେଇଯାଇଛି। ଏହା ସବୁଠାରୁ ଲଜ୍ଜାର ବିଷୟ ଅଟେ। ଯୀଶୁ ଆମର ପାଇଁ ଜୀବନ ଅଟନ୍ତି। ଅନେକଙ୍କ ପାଇଁ ସେବା କାର୍ଯ୍ୟ ଜୀବିକାରେ ପରିଣତ ହେଇଛି। ଏହା ଚିନ୍ତା କରିବାର ବିଷୟ ଅଟେ। ତେଣୁ ଆଜି ଏହି ପ୍ରସଙ୍ଗରେ ଆମେ ଆଲୋଚନା କରିବା ଆଉ ଆମେ ସତର୍କ ମଧ୍ୟ ହେବା ଦରକାର। ମସ୍ତ ଖୋଲନ୍ତୁ ପ୍ରେରିତ ତାର 19 ଅଧ୍ୟାୟ ତାର 11 ଆଉ 12 ପଦ। ପ୍ରେରିତ 19 11 ଆଉ 12 ପଦ ଲେଖାଯାଏ, ପୁଣି ଈଶ୍ୱର ପାଉଲଙ୍କ ହସ୍ତ ଦ୍ୱାରା ଅସାମାନ୍ୟ ଶକ୍ତିର କାର୍ଯ୍ୟ ସାଧନ କରୁଥିଲେ। ଏପରିକି ତାଙ୍କ ଦେହରୁ ରୁମାଲ କିମ୍ବା ଗାମୁଛା ରୋଗୀମାନଙ୍କ ନିକଟକୁ ଅଣାଯାଆନ୍ତେ, ସେମାନଙ୍କ ଠାରୁ ରୋଗ ଛାଡ଼ି ଯାଉଥିଲା ଓ ଦୁଷ୍ଟ ଆତ୍ମା ଗୁଡ଼ିକ ବାହାରି ଯାଉଥିଲା। ଏଠି ଆମେ ଦେଖୁ ଯେ ପାଉଲଙ୍କର ସେବା କାର୍ଯ୍ୟ ଏ ପ୍ରକାର ବଢି ଯାଇଥିଲା ଯେ ସେ ସବୁ ସ୍ଥାନକୁ ସେ ଯାଇପାରୁନାହାନ୍ତି। ଆଉ ସେ ଯାଇ ନ ପାରିବାରୁ ଲୋକ କହୁଛନ୍ତି, ସାର୍ ଆପଣ ତ ଆସିପାରୁନାହାନ୍ତି, ତାହେଲେ ଆପଣ କଣ କରନ୍ତୁ, ଆପଣଙ୍କର ଗାମୁଛା କିମ୍ବା ଆପଣଙ୍କ ରୁମାଲ ଟିକେ ଆପଣ ଦିଅନ୍ତୁ। ଆଉ ଲୋକମାନେ ତାହା ନେଇକି ଯାଉଥିଲେ। ଆଉ ଯେକୌଣସି ରୋଗରେ ଆକ୍ରାନ୍ତ ହେଇଥିଲେ ବା ଅସୁସ୍ଥ ଥିଲେ ବା ପୀଡ଼ିତ ଥିଲେ, ସୁସ୍ଥ ହଉଥିଲେ, ଆଉ ମନ୍ଦ ଆତ୍ମା ଗୁଡ଼ିକ ମଧ୍ୟ ଛାଡ଼ିକି ଚାଲି ଯାଉଥିଲା। ଏହା ଘଟୁଥିଲା। ଆଉ ଏଇ ଘଟଣାକୁ କେନ୍ଦ୍ର କରି ଦିନମାନଙ୍କରେ ଆପଣ ଦେଖିବେ ଲୋକମାନେ ରୁମାଲ ବିକ୍ରି କରିବାକୁ ଆରମ୍ଭ କଲେଣି, ଗାମୁଛା ବିକ୍ରି କରିବାକୁ ଆରମ୍ଭ କଲେଣି, ସେମାନେ ଅନେକ ପ୍ରକାର ସଲ୍ ବିକ୍ରି କରିବାକୁ ଆରମ୍ଭ କଲେଣି, ପ୍ରାର୍ଥନା ତେଲ, ପ୍ରାର୍ଥନା ପାଣି, ପ୍ରାର୍ଥନା ଡାଉରିଆ ଏଗୁଡ଼ାକ ସବୁ ବିକ୍ରି କରିବାର ଆରମ୍ଭ କଲେଣି। ଆଉ ଏଇଟା ଧୀରେ ଧୀରେ ବ୍ୟବସାୟିକ କେନ୍ଦ୍ରରେ ପରିଣତ ହେଇଛି। ସେମାନେ କହୁଛନ୍ତି ଏଇ ରୁମାଲ ନେଇକି ମସ୍ତକ ରଖିଲେ ଆପଣଙ୍କ ମୁଣ୍ଡ ବଥା ଭଲ ହେଇଯିବ, ଏଇ ତେଲ, ଏଇ ପ୍ରାର୍ଥନା ତେଲ ଲଗାଇଲେ ଆପଣ ଅଭିଷେକ ପାଇଯିବେ, ଏଇ ପାଣି ପିଇଲେ ଦୁଷ୍ଟାତ୍ମା ବାହାରିଯିବ, ଏଇ ପାଣି ଘରେ ଆପଣ ନେଇକି ଛିଞ୍ଚି ଦେଲେ ଆପଣଙ୍କ ଘରର ଦୁଷ୍ଟାତ୍ମା ଚାଲିଯିବ, ଆପଣଙ୍କ ଘରେ କୌଣସି ନା କୌଣସି ମନ୍ଦତା ଲାଗି ରହିଛି। ମାନେ ଏ ପ୍ରକାର ଆଡଭର୍ଟାଇଜମେଣ୍ଟ କରାଯାଉଛି ଦିନମାନଙ୍କରେ। ଆପଣ ସତର୍କ ଥାଆନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସୁସ୍ଥ କରିବା ପାଇଁ ତେଲର ସାହାଯ୍ୟ ଆବଶ୍ୟକ ନାହିଁ, ପାଣିର ଆବଶ୍ୟକ ନାହିଁ, ରୁମାଲର ଆବଶ୍ୟକ ନାହିଁ। ଏଇ ଘଟଣାକୁ ବୁଝି ନ ପାରିବା ଦ୍ୱାରା ଏସବୁ ସମସ୍ୟା ହେଉଛି। ଏଇ ଘଟଣାଟି କେବଳ ଗୋଟିଏ ସ୍ଥାନରେ ଘଟିଥିଲା। ଏଇ ଘଟଣାଟି ହେଉଛି ଏଫିସର ଘଟଣା। ଏଫିସ ହେଉଛି ଗୁଣି ଗାରିଡି ମନ୍ତ୍ରତନ୍ତ୍ରର ଜାଗା, ଯୋଉଠି ଲୋକମାନେ ସବୁବେଳେ ଏଇ କାର୍ଯ୍ୟରେ ଲିପ୍ତ ଥାଆନ୍ତି। ଆଉ ପ୍ରଭୁ ସେଇ ସ୍ଥାନରେ ଆପଣା ଅସାମାନ୍ୟ ଶକ୍ତିର କାର୍ଯ୍ୟ ଦେଖାଇବା ପାଇଁ ଚାହାନ୍ତି। ତେଣୁ ପାଉଲଙ୍କର ଏଇ ଗାମୁଛା ବା ରୁମାଲ ଦ୍ୱାରା ଏ ପ୍ରକାର ଅସାମାନ୍ୟ ଶକ୍ତିର କାର୍ଯ୍ୟ ପ୍ରଭୁ ଦେଖାଇଲେ। ଏହା ଅନ୍ୟ ସ୍ଥାନରେ କରାଯାଇ ନାହିଁ। କିମ୍ବା ପାଉଲ ଅନ୍ୟମାନଙ୍କୁ କରିବା ପାଇଁ ମଧ୍ୟ ସେ ଉତ୍ସାହିତ କରୁନାହାନ୍ତି, ତିମୋଥିକୁ କହୁନାହାନ୍ତି, ତିତସକୁ କହୁନାହାନ୍ତି। ଅନ୍ୟ ପକ୍ଷରେ ଦେଖିବା ପାଇଁ ଗଲେ ପାଉଲ ନିଜେ କଷ୍ଟ ପାଉଛନ୍ତି ଶାରୀରିକ ପୀଡ଼ାରେ। ଆଉ ସେ କହୁଛନ୍ତି, ମୁଁ ତିନିଥର ପ୍ରାର୍ଥନା କଲି, ପ୍ରଭୁକୁ ଜଣେଇଲି, ପ୍ରଭୁ କହିଲେ ମୋର ଅନୁଗ୍ରହ ତୋ ପାଇଁ ଯଥେଷ୍ଟ। ତିମୋଥିଙ୍କର ଉଦର ପୀଡ଼ା ଅଛି, ତ୍ରଫିମଙ୍କର ଦେହ ଖରାପ ହେଇଯାଉଛି। ଏଇଟା ଆମେ ଦେଖୁଛୁ ଅନେକ ସ୍ଥାନରେ। ତ୍ରଫିମ ପୀଡ଼ିତ ହେଲେ ତାଙ୍କୁ ଛାଡ଼ିକି ପଳେଇ ଆସିଲେ। ପାଉଲଙ୍କ ଶାରୀରିକ କଷ୍ଟ ଅଛି, ତିମୋଥିଙ୍କର ଉଦର ପୀଡ଼ା ଅଛି। ସେ ସ୍ଥାନରେ କୌଣସି କାର୍ଯ୍ୟ ସେ କରୁନାହାନ୍ତି, ସେଠି ସେ ରୁମାଲ ବ୍ୟବହାର କରୁନାହାନ୍ତି, ସେ ଅନ୍ୟମାନଙ୍କୁ ଉତ୍ସାହିତ ମଧ୍ୟ କରୁନାହାନ୍ତି। କିନ୍ତୁ ଏଇ ଦିନମାନଙ୍କରେ ଖ୍ରୀଷ୍ଟୀୟ ବ୍ୟବସାୟ କେନ୍ଦ୍ର ଗୁଡ଼ିକରେ ଏସବୁ ଚାଲିଛି। ଆପଣ ସାବଧାନ ହେବା ଦରକାର, ଆପଣ ସତର୍କ ହେବା ଦରକାର। ଆପଣ କୌଣସି ଠକାମିରେ ପଡ଼ନ୍ତୁ ନାହିଁ। ଏପରି କୌଣସି ରୁମାଲ ନାହିଁ, ଏପରି କୌଣସି ତେଲ ନାହିଁ ବା ପାଣି ବା ଡାଉରିଆ ବା କୌଣସି ଜିନିଷ ନାହିଁ ଯାହା ବ୍ୟବହାର ଆପଣ କରିବା ଦ୍ୱାରା ଆଶ୍ଚର୍ଯ୍ୟ କର୍ମ ହବ। ଆଶ୍ଚର୍ଯ୍ୟ କର୍ମ ପ୍ରଭୁ କରନ୍ତି, ଆଉ ତାଙ୍କୁ ଆଶ୍ଚର୍ଯ୍ୟ କର୍ମ କରିବା ପାଇଁ ଏସବୁର ଆବଶ୍ୟକ ନାହିଁ। ଶୈତାନ ଧୀରେ ଧୀରେ ଚେଷ୍ଟା କରୁଛି ଲୋକମାନଙ୍କୁ ଖ୍ରୀଷ୍ଟଙ୍କ ଠାରୁ ଦୂରକୁ ନେଇଯିବ, ଖ୍ରୀଷ୍ଟଙ୍କ ଶକ୍ତିରୁ ବାହାରକୁ ନେଇଯିବ। ଆଉ ଏଇ ଦିନମାନଙ୍କରେ ଏ କାରିସ୍ମେଟିକ ମିନିଷ୍ଟ୍ରିରେ ଏଗୁଡାକ ଆପଣ ବହୁତ ଦେଖିବେ।
ଭାବବାଦୀ ମାନେ ବ୍ୟବହାର କରୁଛନ୍ତି ଏଗୁଡାକ। ଅନେକ ପ୍ରଚାରକ କଣ ବ୍ୟବହାର କରୁଛନ୍ତି, ତାଙ୍କ ଷ୍ଟଲ ଲାଗିଥାଉଛି, ଅମୁକ ଷ୍ଟଲରେ ଯାଇକି କିଣିକି ନିଅ। ବଜାରରୁ ତେଲ କିଣି ଆଣିକି ଲୋକକୁ ବାହାରେ ବିକ୍ରି କରୁଛନ୍ତି। 50 ଟଙ୍କାର ତେଲକୁ ସେମାନେ 200 ଟଙ୍କା ବିକ୍ରି କରୁଛନ୍ତି, ରୁମାଲ ବିକ୍ରି କରୁଛନ୍ତି, ଗାମୁଛା ବିକ୍ରି କରୁଛନ୍ତି। ସାବଧାନ ଏ ପ୍ରକାର କାର୍ଯ୍ୟକ୍ରମରୁ, ଏ ପ୍ରକାର ବ୍ୟବସାୟରୁ ବିରତ ହେବା ଦରକାର। ଆଉ ବିଶ୍ୱାସୀ ମାନେ ସଚେତନ ହେବା ଦରକାର। ଠକାମିରେ ପଡନ୍ତୁ ନାହିଁ, ଠକାମିରେ ପଡନ୍ତୁ ନାହିଁ। ଏଇ ବ୍ୟବସାୟ କେନ୍ଦ୍ର ଗୁଡ଼ିକ ଏଇ ଦିନମାନଙ୍କ ବହୁତ ମୁଣ୍ଡ ଟେକୁଛି, ଅନେକ ସ୍ଥାନରେ ଆପଣ ଦେଖିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ସୁସ୍ଥତା ପ୍ରଭୁଙ୍କ ଠାରୁ ଆସେ। ଆଶ୍ଚର୍ଯ୍ୟ କର୍ମ ପ୍ରଭୁ କରନ୍ତି। ବିଶ୍ୱାସଯୁକ୍ତ ପ୍ରାର୍ଥନା ରୋଗୀକୁ ସୁସ୍ଥ କରେ। ଆପଣଙ୍କ ପ୍ରାର୍ଥନା ଶୁଣି ପ୍ରଭୁ ଆଶ୍ଚର୍ଯ୍ୟ କର୍ମ କରନ୍ତି। କିନ୍ତୁ ଆପଣ ଏପଟେ ଭ୍ରମିତ ହୁଅନ୍ତୁ ନାହିଁ। ଏଇ ଦିନମାନଙ୍କରେ ଚାରିଆଡେ ଏ ପ୍ରକାର ପରିସ୍ଥିତି ମାନେ ଆମେ ଦେଖୁଛୁ। ପ୍ରଭୁ ଆପଣଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ସାଧାରଣ ସରଳ ବିଶ୍ୱାସୀ ମାନେ ଏ ପ୍ରକାର ଠକାମିରେ ପଡିଯାଉଛନ୍ତି। ପରବର୍ତ୍ତୀ ସମୟରେ ସେମାନେ ପ୍ରଭୁଙ୍କ ଠାରୁ ବିମୁଖ ହେଇଯାଉଛନ୍ତି। ଆମର କର୍ତ୍ତବ୍ୟ ଲୋକମାନଙ୍କୁ ପ୍ରଭୁଙ୍କ ଆଡକୁ ଆଣିବା, ବାକ୍ୟରେ ବଢିବା ପାଇଁ ସାହାଯ୍ୟ କରିବା, ପରିପକ୍ୱ ଖ୍ରୀଷ୍ଟିଆନ କରିବା। ନିଶ୍ଚିତ ଭାବରେ ଲୋକମାନେ କଷ୍ଟରେ ଅଛନ୍ତି, ରୋଗରେ ଅଛନ୍ତି, ସମସ୍ୟାରେ ଅଛନ୍ତି, ଆଉ ସେମାନେ ତୁରନ୍ତ ସେଠରୁ ଉଦ୍ଧାର ପାଇବା ପାଇଁ ଚାହୁଁଛନ୍ତି, ଆଉ କିଛି ନା କିଛି କରିବା ପାଇଁ ଚାହୁଁଛନ୍ତି। ଆଉ ସେଇ ସମୟରେ ଏଇ ବ୍ୟବସାୟୀ ମାନେ ସେମାନଙ୍କୁ ପ୍ରଭୁଙ୍କ ଠାରୁ ଦୂରକୁ ଘେନି ଯାଉଛନ୍ତି। କାରଣ ମାନେ ସେଇଠୁ ବାହାରିକି ଆସିଛୁ। ୟା ପୂର୍ବରୁ ଆମେ ସେଇଠି ଥିଲୁ, ଆମେ ସେ ପାଣି, ସେ ତେଲ, ସେ ଡାଉରିଆ, ସେଇ ସବୁରେ ଥିଲୁ। ଏବେ କଣ ସେଇଟା ଏଇଠି ଆରମ୍ଭ କରୁ, ଏଇଟା ପ୍ରାର୍ଥନା ଡାଉରିଆ, ଏଇଟା ପ୍ରାର୍ଥନା ରୁମାଲ, ଏଇଟା ପ୍ରାର୍ଥନା ଗାମୁଛା, ଏଇଟା ପ୍ରାର୍ଥନା ସଲ, ଏଇଟା ପ୍ରାର୍ଥନା ପାଣି, ଏଇଟା ପ୍ରାର୍ଥନା ତେଲ। ସାବଧାନ ହେଇଥାନ୍ତୁ, ସତର୍କ ହୁଅନ୍ତୁ, ଠକାମିରେ ପଡନ୍ତୁ ନାହିଁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଏହା ବୁଝିବା ପାଇଁ ସାହାଯ୍ୟ କରନ୍ତୁ, ଏହା ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଏଇଟା ଗୋଟିଏ ଘଟଣା ମାତ୍ର ଯାହା ଘଟିଥିଲା ପାଉଲଙ୍କର ସେବା କାର୍ଯ୍ୟରେ, ଆଉ ପ୍ରଭୁ ଅସାମାନ୍ୟ ଶକ୍ତିର କାର୍ଯ୍ୟ କରିଥିଲେ ତାଙ୍କର ଗୌରବ ପାଇଁ। ପାଉଲ କୌଣସି ଜାଗାରେ ଏଇଟା କୋଟ କରୁନାହାନ୍ତି, ପାଉଲ କୌଣସି ଜାଗାରେ ଏଇଟା ଲେଖୁନାହାନ୍ତି, ଏଇଟା ଲୂକ ଲେଖୁଛନ୍ତି, ଜଣେ ବୈଦ୍ୟ ସେ। ଆଉ ପରମେଶ୍ୱର ଅସାମାନ୍ୟ ଶକ୍ତିର କାର୍ଯ୍ୟ କରନ୍ତି, ଆଉ ଏଭଳି ଭାବରେ ମଧ୍ୟ କାର୍ଯ୍ୟ ଗୋଟେ ହେଇଥିଲା ବୋଲି ତାକୁ ସେ ଲିପିବଦ୍ଧ କରୁଛନ୍ତି। ଏହା କୌଣସି ସ୍ଥାନରେ ରିପିଟ କରାଯାଇ ନାହିଁ। ଏଟା ପାଉଲ ଅନ୍ୟମାନଙ୍କୁ ଉତ୍ସାହିତ କରୁନାହାନ୍ତି, ତିମୋଥିଙ୍କୁ କହୁନାହାନ୍ତି, ତିତସଙ୍କୁ କହୁନାହାନ୍ତି, ଅନ୍ୟକୁ କରିବା ପାଇଁ କହୁନାହାନ୍ତି, ଏପରିକି ସେ ମଧ୍ୟ ଅନ୍ୟ ସ୍ଥାନରେ ଏହା ଅଭ୍ୟାସ କରିନାହାନ୍ତି। ତେଣୁ ଏହାକୁ ବ୍ୟବସାୟରେ ପରିଣତ କରିବା ଏହା ଲଜ୍ଜାର ବିଷୟ ଅଟେ, ଏହା ଅନୁତାପର ବିଷୟ ଅଟେ, ଏହା ପରିତାପର ବିଷୟ ଅଟେ। ଆପଣମାନେ ସଚେତନ ହୁଅନ୍ତୁ ଆଉ ଏ ପ୍ରକାର କାର୍ଯ୍ୟରେ ଅଂଶୀ ହୁଅନ୍ତୁ ନାହିଁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ନଚେତ୍ ଆପଣ, ଆପଣଙ୍କ ପରିବାର ଆପଣ ଠକାମିରେ ପଡ଼ିବେ।